ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଦିବ୍ୟ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜି ହେଉଛି ସମଗ୍ର ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସିର ଖବର। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବଲପୁର ଗସ୍ତରେ ଏହି ସିଏମ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ତ ଆଉ ଅଳ୍ପ ସମୟ ପରେ ଦିନ 11ଟାରେ ଆପଣଙ୍କର ଆକାଉଣ୍ଟକୁ ଏହି ସିଏମ୍ କିଷାନର ପଇସାଟି ଆସିଯିବ। ତ ଆପଣମାନେ କେମିତି ଚେକ୍ କରିବେ ଏବଂ ଏହି ସିଏମ୍ ଯୋଜନାର ନୂତନ ଭାବରେ ନାମ ସଂଯୋଗୀକରଣ କେମିତି କରିବେ, ତା'ର ଅଫିସିଆଲ ୱେବସାଇଟ୍ଟି କ'ଣ ଏବଂ କେବେଠୁ ଏହି ନୂତନ ବା ଏହି ସିଏମ୍ ଯୋଜନାର ନୂତନ ପଞ୍ଜୀକରଣଟି କେବେଠୁ ଆରମ୍ଭ ହେବ, ଏ ସମସ୍ତ ଡିଟେଲ୍ସ ଆଜି ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଏମିତି ବିଭିନ୍ନ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେଉଁ କାଳିଆ ଯୋଜନାଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ନିଜସ୍ୱ ଯୋଜନା ଥିଲା। ତ ବର୍ତ୍ତମାନର ବିଜେପି ସରକାରକୁ ଆସିବା ପରେ ତା ନାମଟି ଚେଞ୍ଜ କରିଦେଇ ସିଏମ କିଷାନ ଯୋଜନା ନାମରେ ନାମିତ କରିଥିଲେ। ତ କାଳିଆ ଯୋଜନାରେ ଯେମିତି ବର୍ଷକୁ 4000 ଟଙ୍କା ଲେଖା ପାଉଥିଲେ, ତ ଏହି ସିଏମ କିଷାନ ଯୋଜନାରେ ମଧ୍ୟ ସେହି 4000 ଟଙ୍କା ଆମେ ପାଇବା। ତ କେବଳ ଏତିକି ପାର୍ଥକ୍ୟ ଯେ ଏଟା କାଳିଆ ଯୋଜନାରୁ ସିଏମ କିଷାନ ଯୋଜନା ହୋଇଛି। ତ ଆପଣମାନେ ଜାଣିଥିବେ, ଆଜି ହେଲା ପଶ୍ଚିମ ଓଡ଼ିଶାର ଏକ ମହାନ ପର୍ବ ନୂଆଖାଇ ପର୍ବ। ତ ଏଇ ନୂଆଖାଇ ପର୍ବରେ ଆପଣମାନଙ୍କର ପ୍ରଥମ କିସ୍ତିର ଯେଉଁ 2000 ଟଙ୍କା ଆଜି ହିଁ ମିଳିବାକୁ ଯାଉଛି। ତ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ସିଏମ କିଷାନ ଯୋଜନାର ୱେବସାଇଟ୍ଟି ଅନଲାଇନ୍ ଉପଲବ୍ଧ ନାହିଁ କିମ୍ବା ଏଇ ସିଏମ କିଷାନ ଯୋଜନାରେ ଆବେଦନ ପ୍ରକ୍ରିୟା ତ ହୋଇନାହିଁ, ତ ଏଇ ସିଏମ କିଷାନ ଯୋଜନାରେ ଆମେ କେମିତି ପଇସା ପାଇବା? ତ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯେଉଁ କାଳିଆ ଯୋଜନାରେ ଯେଉଁମାନେ ପୂର୍ବ ସରକାର ଅମଳରେ ଯେଉଁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ପଇସା ପାଉଥିଲେ, ତ ସେମାନେ ଏଇ ସିଏମ୍ ଯୋଜନା ପାଇଁ ଯୋଗ୍ୟ। ଏବଂ ଯେଉଁମାନେ ନୂଆ କରି ସଂଯୋଗ ହେବା ପାଇଁ ବା ନୂଆ ନୂଆ କରି ପଞ୍ଜୀକରଣ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ 10 ତାରିଖରେ ଏକ ନୂଆ ପୋର୍ଟାଲଟି, ସିଏମ କିଷାନ ଯୋଜନା ପୋର୍ଟାଲଟି ଉପଲବ୍ଧ ହେବ ୱେବସାଇଟ୍ରେ। ତ ବର୍ତ୍ତମାନ ଯେଉଁମାନେ କାଳିଆ ଯୋଜନାରେ ପଇସା ପାଉଥିଲେ, ତ ସେମାନେ ଏହି ସିଏମ କିଷାନ ଯୋଜନାରେ ପଇସା ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ସିଏମ କିଷାନ ଯୋଜନାର ପଇସାଟି ଆପଣମାନଙ୍କର ଆଧାର ସିଡେଡ଼ ଡିବିଟି ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯିବ, ଅର୍ଥାତ୍ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ କରାଯିବ। ତ ଯେଉଁମାନଙ୍କର ବି କାଳିଆ ଯୋଜନାର ପଇସା ଲାଗୁନଥିଲା ଏବଂ ଏହି ସିଏମ୍ ଯୋଜନାର ପଇସାଟି ଲାଗିବ ନାହିଁ, ତ ସେମାନେ ନିଜ ବ୍ୟାଙ୍କରେ ଯାଇ ଆପଣମାନଙ୍କର ଡିବିଟି ସିଷ୍ଟମଟି କରିଦେଇ ଆସିବେ। କାରଣ ବ୍ୟାଙ୍କ ଖାତାଟି ସମସ୍ତଙ୍କ ପାଖରେ ଉପଲବ୍ଧ, କିନ୍ତୁ ଡିବିଟି ଏକ ଅଲଗା ଜିନିଷ। ତ ଡିବିଟି ମ୍ୟାପିଂ ଏକ ଆଧାର ସିଡେଡ଼ ଜିନିଷ, ତ ଯେଉଁଥିରେ ଆପଣମାନଙ୍କର ଡାଇରେକ୍ଟ ବେନିଫିସିଆରୀ ହିସାବରେ ଆପଣମାନେ ପଇସା ପାଇବେ। ତ ବହୁତ ଜଣଙ୍କର ଆକାଉଣ୍ଟ ଅଛି, କିନ୍ତୁ ସେଥିରେ ଡିବିଟି ମ୍ୟାପିଂ ହୋଇନଥାଏ। ତ ଆପଣମାନେ ବ୍ୟାଙ୍କରେ ଯୋଗାଯୋଗ କରିବେ ଯେ ଏଥିରେ ତାଙ୍କୁ ପଚାରିବେ ଯେ ଆମର ଏଥିରେ ଏଇ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମ୍ୟାପିଂ ହୋଇଛି ନା ହୋଇନି। ତ ଡିବିଟି ମ୍ୟାପିଂ ହେବା ଦ୍ୱାରା ଆପଣମାନେ ଡାଇରେକ୍ଟ ବେନିଫିସିଆରୀ ହିସାବରେ ଆପଣ ଉପଭୋକ୍ତା ବା ଆପଣମାନଙ୍କର ପ୍ରାପ୍ୟ ପାଇପାରିବେ। ତ ଆପଣମାନେ ଯଦି ଏଇ ସିଏମ କିଷାନ, ପିଏମ୍ କିଷାନ କିମ୍ବା ଏଇ ସୁଭଦ୍ରା ଯୋଜନାର ଡିବିଟି କାର୍ଡ଼ ବା ଡିବିଟି ଆକାଉଣ୍ଟ କେମିତି ହୁଏ ଜାଣିବାକୁ ଚାହୁଁଥିଲେ, ତ ଆପଣମାନେ ପୋଷ୍ଟ ଅଫିସରେ ଏହା ପାଇଁ ଏକ ଡିବିଟି ଆକାଉଣ୍ଟ ଅଛି, ତ ଯାହାର ନାମ ହେଲା IPPB account, Indian Postal Payment Bank account, ଯେଉଁଥିରେ 200 ଟଙ୍କା ଦେଇ ଆପଣମାନେ ଏକ ପ୍ରିମିୟମ୍ ଆକାଉଣ୍ଟଟି ଖୋଲିପାରିବେ। ତ ସେଥିରେ ଆପଣମାନଙ୍କର ଆଧାର ସିଡେଡ଼ ରହୁଛି। ତ ଡାଇରେକ୍ଟ ଆପଣମାନେ ଏହି ଆକାଉଣ୍ଟଟି ଖୋଲିଦେଲେ ଆପଣମାନଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ଡାଇରେକ୍ଟ ସେଇ କାର୍ଡ଼ ମାଧ୍ୟମରେ ଆପଣମାନେ ପଇସା ପାଇପାରିବେ। ତ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଲାଗିଲା ବୋଲି ଆପଣମାନେ ଜାଣିବେ କେମିତି ନା ନିକଟସ୍ଥ ଜନସେବା କେନ୍ଦ୍ର ଏବଂ ନିକଟସ୍ଥ ପୋଷ୍ଟ ଅଫିସରେ ଯାଇ ସେଇ କାର୍ଡ଼ଟିକୁ ଦେଖାଇ ପାରିବେ ଏବଂ ସେଥିରେ ଥିବା ଜମାରାଶି ମଧ୍ୟ ନିକଟସ୍ଥ ପୋଷ୍ଟ ଅଫିସ କିମ୍ବା ଯେକୌଣସି ବ୍ୟାଙ୍କ କିମ୍ବା ଆପଣମାନଙ୍କର ଜନସେବା କେନ୍ଦ୍ରରେ କେବଳ ଆଧାର କାର୍ଡ଼ ମାଧ୍ୟମରେ ମଧ୍ୟ ଉଠାଇ ପାରିବେ। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୂଆଖାଇ ପର୍ବ। ତ ସମ୍ବଲପୁରରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସିଏମ୍ କିଷାନର ଅର୍ଥ ପ୍ରଦାନ କରିବେ। ଏଥିପାଇଁ କୃଷି ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଖରିଫ ଓ ରବି ଫସଲ ପୂର୍ବରୁ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଏହି ଡିବିଟି ମାଧ୍ୟମରେ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କାର ଆର୍ଥିକ ସହାୟତା ପାଇବେ। ତ ଆପଣମାନଙ୍କୁ କହି ରଖିଥିଲି ଯେଉଁ ଡିବିଟି ଆକାଉଣ୍ଟ, ତ ଡିବିଟି ଆକାଉଣ୍ଟ କ'ଣ ମୁଁ ଆପଣମାନଙ୍କୁ ତ ବୁଝାଇଦେଲି। ତ ପ୍ରଥମ 2000 ଟଙ୍କାଟି ଆପଣମାନେ ନୂଆଖାଇ ଏବଂ ଅବଶିଷ୍ଟ ଅର୍ଥରାଶିଟି ଆପଣମାନେ ଅକ୍ଷୟ ତୃତୀୟାରେ ପାଇବେ। ତ ଭୂମିହୀନ କୃଷକ ପରିବାରମାନଙ୍କ ପାଇଁ 12,500 ଟଙ୍କା ମିଳିବ। ଆପଣମାନେ ଜାଣିଛନ୍ତି, ଏଇ 12,500 ଟଙ୍କାଟି ଆପଣମାନଙ୍କୁ ଯେଉଁ ଭୂମିହୀନ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ ତିନୋଟି କିସ୍ତିରେ ଏଇ 12,500ଟିକୁ ପ୍ରଦାନ କରାଯିବ। ତ ସେହିପରି ସିଏମ କିଷାନ ପୋର୍ଟାଲରେ ଚାଷୀମାନେ ଏହି ବିଷୟରେ ସମସ୍ତ ତଥ୍ୟ ପାଇବା ସହ ପଞ୍ଜୀକରଣ ମଧ୍ୟ କରାଇପାରିବେ। ଏଥିସହିତ ସରକାରଙ୍କ ପକ୍ଷରୁ କୃଷି ହେଲ୍ପଲାଇନ୍ ନମ୍ବର 155 333 ମଧ୍ୟ ଜାରି କରାଯାଇଛି। ଏହି ନମ୍ବରରେ ଆପଣମାନେ ଯେତେବେଳେ ବି କୌଣସି କୃଷି ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଏହି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। ସିଏମ କିଷାନ ଯୋଜନା ନେଇ ଯେକୌଣସି ପ୍ରଶ୍ନ ରହିଥିଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ତ ଯେଉଁ ଚାଷୀମାନେ ପିଏମ୍ କିଷାନ ସମ୍ମାନ ନିଧି ସହାୟତା ପାଇଛନ୍ତି, ସେମାନେ ଏହି ଯୋଜନାରୁ ବାଦ ପଡ଼ିବେ। ଏଇଠି ଗୋଟେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ କଥା ରହିଲା ନା, ଯେଉଁ ଭାଇ ଓ ଭଉଣୀମାନେ ପିଏମ୍ କିଷାନ ସମ୍ମାନ ନିଧିରେ ସହାୟତା ପାଇଛନ୍ତି, ସେମାନେ ଏହି ଯୋଜନାରୁ ବାଦ ପଡ଼ିବେ। ଏବଂ ନୂଆଖାଇରେ ସିଏମ୍ କିଷାନର ଶୁଭାରମ୍ଭ ହେବାକୁ ଯାଉଛି। ତ ଚାଷୀମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ତ ଆପଣମାନଙ୍କର ସିଏମ୍ କିଷାନ ପୋର୍ଟାଲଟି ଆପଣମାନଙ୍କର ସେପ୍ଟେମ୍ବର 10ରେ ଓପନ୍ ହେବ। ତ ଯେଉଁମାନେ ବି ନୂଆ ଭାବରେ ପଞ୍ଜୀକୃତ କରିବାକୁ ଚାହୁଁଛନ୍ତି, ତ ସେମାନେ 10 ତାରିଖରୁ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିବ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସପୋର୍ଟ କରିବେ ଏବଂ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ।